ଢେଙ୍କାନାଳ ପ୍ରସିଦ୍ଧ କପିଳାସ ଶ୍ରୀ ଚନ୍ଦ୍ରଶେଖରଜୀଉଙ୍କ ମନ୍ଦିରରେ ନୂତନ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଧାର୍ମିକ ଉତ୍ସବରେ ସାମିଲ ହୋଇଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୁରୀ ଜଗନ୍ନାଥ ମନ୍ଦିର ଏବଂ କପିଳାସ ମନ୍ଦିରକୁ ପୁରୀ ରାଜା ପ୍ରଥମ ନୃସିଂହଦେବ ଏକକାଳୀନ ନିର୍ମାଣ କରିଥିବାରୁ ବିଗ୍ରହ ପ୍ରତିଷ୍ଠାରେ ସାମିଲ ହୋଇଥିଲେ ଗଜପତି ମହାରାଜ। 2015 କାର୍ତ୍ତିକ ପୂର୍ଣ୍ଣିମା ରାତିରେ କପିଳାସ ମୁଖଶାଳା ନିକଟରୁ ତିନୋଟି ଦୁର୍ମୂଲ୍ୟ ପାର୍ଶ୍ୱମୂର୍ତ୍ତି ବିଗ୍ରହ ଚୋରି ହୋଇଯାଇଥିଲା। ପୋଲିସ ଚୋରକୁ ଧରିବାରେ ବିଫଳ ହେବା ପରେ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ 70,000 ଟଙ୍କାରେ ତିନୋଟି ମୂର୍ତ୍ତି କିଣାଯାଇ ପୁନଃ ପ୍ରତିଷ୍ଠା କରାଯାଇଛି। କପିଳାସ ଶୈବପୀଠରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୂଜା କରାଯାଉଛି। ହରି ଓ ହରଙ୍କୁ ଏକତ୍ର ପୂଜା କରାଯିବାର ବିଧାନ ଏଠାରେ ପ୍ରଚଳିତ। ଏ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ସାଂସଦ, ବିଧାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଦିନ ଢେଙ୍କାନାଳର ଏଇ ପବିତ୍ର ପରିବେଶରେ ଚନ୍ଦ୍ରଶେଖରଙ୍କର ଆସ୍ଥାନଠାରେ ଏଇ ଯେଉଁ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେଉଛି, ସେଥିରେ ଶ୍ରୀକ୍ଷେତ୍ରର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏଠାରେ ଆସି ପୂର୍ଣ୍ଣାହୁତିରେ ଯୋଗ ଦେବାକୁ ପଦାର୍ପଣ କରୁଛନ୍ତି।
କପିଳାସ ପୀଠର ପୂଜାରୀ ଅନ୍ୟ ସମସ୍ତେ ତାଙ୍କର ଏବେ ଶେଷ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଲୋକଙ୍କ ପାଇଁ ଟ୍ରାଫିକ୍ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା କରିବା କଥା ସେଟା ବ୍ୟବସ୍ଥା କରିଛୁ। ଆମେ ଆଶା କରିଛୁ ଯେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମ।